ନମସ୍କାର, ମୁଇଁ ସ୍ୱାଗତ କରୁଛି ଆପଣମାନଙ୍କୁ ଦେବୀ ଏମ୍ ରସୋଇକେ। ଆଜି ଆମେ ବନାମା ମଇଦା ଓ ଅଟାର କାକରା ପିଠା। ଆମେ ମଇଦା ଓ ଅଟାର କାକରା ପିଠାରେ ଯଦି ପୁର ଦେଇକି ବନାମା, ତାହେଲେ ପିଠାଟା ଆହୁରି ସ୍ୱାଦିଷ୍ଟ ଲାଗ୍ବା। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଇହାଦେ ଆମେ ଜନ୍ତୁଣି ବନାମା। ଜନ୍ତୁଣି ବନାବାର ଲାଗି ଆମେ ଗ୍ୟାସ୍ରେ କଢ଼େଇ ବସେଇଦେମା। କଢ଼େଇରେ ଆମେ 1 ଗିନା 2 ଗିନା ପାଣି ନେମା, କଢ଼େଇରେ ଦେଇଦେମା। ଇନ ଆମେ ଚିନି ନେମା। ଚିନି ଇନ 120 ଗ୍ରାମ ଅଛେ। ଇନ ଆମେ ଛୋଟ ଚାମଚ ନୁ ହାଫ୍ ଚାମଚ ସୋଢ଼ା ଦେଇଦେମା। ଇନ ଲୁଣ ଦେଇଦେମା ଛୋଟ ଚାମଚ ଥି ହାଫ୍ ଚାମଚ। ଲୁଣ ଦେଲେ ମିଠାର ବାଲାନ୍ସଟା ଠିକ୍ ରହେସି। ଇହାଦେ ଆମେ ପାନମହୁରି ଦେଇଦେମା। ମୁଇଁ ଆଗରୁ ପାନମହୁରିକେ ଭାଜିକି ରଖିଥିଲି, ଦେଇଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା ଏଟାକେ। ଚିନିଟା ବିଲିଯିବା। ପାଣିଟା ଫୁଟିଲାନ, ଆମେ ଇହାଦେ ଏଥିରେ ମଇଦା ଦେଇଦେମା। ଇନ ଆମେ 200 ଗ୍ରାମ ମଇଦା ନେମା, ମଇଦାକେ ଦେଇଦେମା। ଇହାଦେ ଆମେ ଅଟା ନେମା। ଅଟା ଇନ 150 ଗ୍ରାମ ଅଛି। ଇହାଦେ ଆମେ ଚମଚରେ ମିକ୍ସ କରିଦେମା। ଆମେ ଇନ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖ୍ମା। ଜନ୍ତୁଣିଟା ହେଇଗଲାନ, ଆମେ ତାକେ ଢାପିକରି 5 ମିନିଟ୍ ତକ୍ ରଖିଦେମା, ଯେନ୍ତାକି ପିଠାଟା ନରମ ହେବା। ଆମେ ପିଠାରେ ପୁର ଦେବାର୍ ଲାଗି ଇହାଦେ ପୁରଟା ବନାମା। ଗୋଟେ ଚାମଚ କଢ଼େଇରେ ପାଣି ଦେଇଦେମା। ଆମେ ଇନ ଗୁଡ଼କେ ଦେଇଦେମା। ଗୁଡ଼ଟା ବିଲଲାନ, ଆମେ ଇହାଦେ ମୁଗଫଲିକେ ଦେଇଦେମା। ମୁଇଁ ଇନ ମୁଗଫଲିକେ ଆଗରୁ ଭାଜିକି ରଖିଥିଲି ଆଉ ଦରଦରା କୁଟି ଦେଇଥିଲି ମୁଗଫଲିକେ। ମୁଗଫଲିକେ ଆମେ ଗୁଡ଼ରେ ଦେଇଦେମା ଆଉ ମିକ୍ସ କରିଦେମା, ଯେନ୍ତା ଗୁଡ଼ ଆଉ ମୁଗଫଲିଟା ମିକ୍ସ ହେଇଯିବା। ଇନ ପୁର ଭରବାର୍ ଲାଗି ମୁଗଫଲିଟା ରେଡ଼ି ହେଇଗଲାନ, ସାଇଡ଼୍ରେ ରଖିଦେମା ମୁଗଫଲିକେ। ଆମେ ଜନ୍ତୁଣିକେ ଇହାଦେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ହାତେ ଟିକେ ତେଲ ନେଇଯିମା ଆଉ ଜନ୍ତୁଣିକେ ଚିଟକି ଦେମା। ଇହାଦେ ଆମେ ପିଠାଟା ବନାମା। ଗୋଟେ ଗୁଲା ନେଇଯିମା, ଏନ୍ତା ହାତେ ଗୋଲ କରିଦେମା। ପୁର ନେଇଯିମା, ଦେଇଦେମା ଆଉ ଜଏଣ୍ଟ କରି କରି ହାତେ ଏନ୍ତା ଗୋଲ କରିଦେମା ଆଉ ଚେପ୍ଟା କରି ପକାମା। ବାକି ଜନ୍ତୁଣିକେ ବି ଆମେ ପିଠା ବନେଇ ପକାମା ଏନ୍ତା ପୁର ଦେଇକରି। ମୁଇଁ ଇନ ଏତ୍କିଟି ପିଠା ବନେଇ ପକେଇଛେଁ। ଇହାଦେ ଆମେ ପିଠାମାନଙ୍କୁ ଛାନ୍ମା। ଇନ ମୁଇଁ ଆଗରୁ ତେଲଟା ଗରମ କରିଦେଇଥିଲି। ତେଲଟା ଗରମ ହେଲା କି ଚାଲୁନ୍ ଚେକ୍ କର୍ମା। ତେଲଟା ଗରମ ହେଲାନ, ଆମେ ଇନ ଗୋଟେ ଗୋଟେ କରି ପିଠାମାନଙ୍କୁ ଦେଇଦେମା ତେଲରେ। କଢ଼େଇରେ ଯେତ୍କିଟା ପିଠା ଧର୍ମା, ଆମେ ହେତ୍କିଟା ଦେମା। ତିନିଟା ପିଠା ଧରଲା କଢ଼େଇରେ, ମୁଇଁ ତିନିଟା ପିଠା ଦେଇଛେଁ। ଉପରଟା ସିଝିଗଲାନ, ଆମେ ଇହାଦେ ଉଲ୍ଟେଇ ଦେମା ଚମଚରେ। ଆମେ ଇନ ଗ୍ୟାସ୍ର ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ରଖ୍ମା। ବ୍ରାଉନ୍ ହେବାର୍ ତକ୍ ଆମେ ପିଠାକେ ଏନ୍ତା ଉଲ୍ଟି ପୁଲ୍ଟି ଦେମା। ପିଠାଟା ହେଇଗଲାନ, ଆମେ ଗୋଟେ ପ୍ଲେଟ୍ରେ ଛାନିଦେମା ପିଠାକେ। ବାକି ପିଠାମାନଙ୍କୁ ବି ଆମେ ଏନ୍ତା ଛାନିଦେମା। ଏନ୍ତା ବ୍ରାଉନ୍ ହେବାର୍ ତକ୍ ଉଲ୍ଟି ପୁଲ୍ଟି ଦେମା ପିଠାକେ। କେତେ ସୁନ୍ଦର ଆଉ ସ୍ୱାଦିଷ୍ଟ ପିଠା ବନିଛେ। ଆମେ ଖାଇବାର୍ ଲାଗି ଗୋଟେ ପ୍ଲେଟ୍ରେ ବାଢ଼ିଦେମା ପିଠାମାନଙ୍କୁ। ଆପଣମାନେ ବି ଏନ୍ତା ଅଟା ଆଉ ମଇଦାର କାକରା ପିଠା ବନାବେ, ଖାଇବେ ଆଉ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ।